ଗୋଟେ ଜଙ୍ଗଲରେ ଗୋଟେ ବଦମାସି କାଉଟିଏ ରହୁଥିଲା। ସିଏ ବହୁତ ଦୁଷ୍ଟ ଥିଲା ଆଉ ଅନ୍ୟ ପଶୁଜନ୍ତୁକୁ ସିଏ ହଇରାଣ କରେ। ଏମିତି କଥା କହିଦେବ ଯେ ସେମାନେ ବିଶ୍ୱାସ କରିଯିବେ ଆଉ ବହୁତ ବିପଦରେ ପଡ଼ନ୍ତି। ଏମିତି ଦିନେ ତା ମୁଣ୍ଡକୁ ଗୋଟେ କୁବୁଦ୍ଧି ଆସିଲା। ଏମିତି ଯାଉଥାଏ ଆଉ ଦେଖିଲା ଗଛରେ ପେଚାଟିଏ ବସିଛି ବହୁତ ଖୁସିରେ ଆଉ ବସିକିରି, ମାନେ ସେଇଠି ତାକୁ ତ ଦିନରେ ଦେଖାଯାଏନି, ସିଏ ସେଇଠୁ ରହିଛି। ତାପରେ କାଉ ମନକୁ ବୁଦ୍ଧି ଆସିଲା, ଇଏ ପେଚାକୁ ଟିକେ ହଇରାଣ କରିଦେବି, ଟିକେ ମଜା ଲାଗିବ। ତାପରେ ସେ କହିଲା, ବୁଦ୍ଧି ତ ଗୋଟା ମୁଣ୍ଡକୁ ତାର ବଦମାସି ବୁଦ୍ଧି ଆସିଗଲା। ସେଇଠୁ ଯାଇ କହୁଛି, ପେଚା ଭାଇ, ପେଚା ଭାଇ, ପେଚା ଭାଇ, ତମେ କାହିଁକି ଏଇଠି ବସିଛ? ଯାଉନ ବୁଲାଚଲା ଟିକେ କରୁନା। ନା, ପେଚା କହିଲା, ନାଇଁ ନାଇଁ, ମୋତେ ତ ଦିନରେ ଦେଖାଯିବନି, ମୁଁ କୁଆଡ଼େ ବୁଲିବାକୁ ଯିବି? ମୋର ଏଇ ଗଛ ହିଁ ଠିକ୍ ଅଛି, ମୁଁ ରାତିରେ ବାହାରିବି। ନା, ତମେ ଦିନ ସାରା କୁଆଡ଼େ ଯାଉନ? ସମସ୍ତେ ତୁମକୁ ଅଳସୁଆ କହୁଛନ୍ତି, କହୁଛନ୍ତି ଛେ, ପେଚାଟେ ଖାଲି ଗଛରେ ବସିକି ରହୁଛି, ଦିନ ସାରା କୁଆଡ଼େ ଯାଉନି। ଆମେ କେତେ ପରିଶ୍ରମ କରୁଛୁ ଦେଖିଲ, ଦିନ ସାରା କେତେ ବୁଲୁଛୁ ଇଆଡ଼େ ସିଆଡ଼େ, ଶିକାର କରିକିରି ଆଣୁଛୁ, ଖାଉଛୁ, ସବୁ କରୁଛୁ, କିନ୍ତୁ ତମର ତ କିଛି ନାହିଁ, ତୁମେ ଗଛରେ ବସି ରହିଛ ଖାଲି ଅଳସୁଆଙ୍କ ଭଳିଆ। ସମସ୍ତେ ତୁମ ନାଁରେ ବହୁତ ଖରାପ କଥା କହୁଛନ୍ତି। କହିଲେ, ପେଚା ଭାଇ ବହୁତ ଅଳସୁଆ, ଦିନ ସାରା ତାର କାମଧନ୍ଦା ନାହିଁ, ଖାଲି ଗଛ ଉପରେ ବସି ରହିଥିବ, ଆଉ ରାତିରେ ଆମେ ଶୋଇପଡ଼ିଲେ ସେ କ'ଣ କୁଆଡ଼େ ଯାଉଛି, କ'ଣ କରୁଛି, କିଏ ଦେଖୁଛି? ଦିନ ସାରା ତ କିଛି କାମଧନ୍ଦା ନାହିଁ, ସୁଦ ଅଳସୁଆଟେ। ସେଠୁ ପେଚାକୁ ଟିକେ ଖରାପ ଲାଗିଲା। ପେଚା କହିଲା, ଏମିତି ମୋ ନାଁରେ ସମସ୍ତେ କଥା ହେଉଛନ୍ତି, ହେଲେ ମୁଁ କ'ଣ କରିବି? ମୋତେ ତ ଦିନରେ ଦେଖାଯାଏନି, ମୁଁ କୁଆଡ଼େ ଯିବି? କାଉ ସେଇଠୁ କହିଲା, ଗୋଟେ କଥା ମୁଁ ଶୁଣିଛି, ଆଉ ତମେ କେମିତି ଯିବ? ଥାଉ, ନ କହିଲେ ଭଲ। ପେଚା କହିଲା, କହ କହ କହ, କ'ଣ କହିବୁ କହ। ସେଇଠୁ କାଉ କହୁଛି, ସେ ପାଖ ଜଙ୍ଗଲରେ ଆଉ ବହୁତ ବଡ଼ ଭୋଜି ହେଉଛି, ଆଉ ସମସ୍ତେ ସବୁ ପଶୁ ପକ୍ଷୀ ସମସ୍ତେ ଆସୁଛନ୍ତି, ଗୋଟେ ବଡ଼ ଭୋଜିର ଆୟୋଜନ କରାହେଉଛି, ଆଉ ସେ ଜଙ୍ଗଲରେ ଗୋଟେ ସିଂହ ରାଜା ନୂଆ କରିକିରି ରାଜା ହେଉଛନ୍ତି, ଆଉ ବହୁତ ବଡ଼ ଭୋଜିର ଆୟୋଜନ ହେଇଛି, ଆଉ ସବୁ ପଶୁ ପକ୍ଷୀମାନେ ଯାଉଛନ୍ତି ସେଠିକି। ହେଲେ ଥାଉ, ତମେ କେମିତି ଯିବ? ସବୁ ଆମ ଜଙ୍ଗଲରେ ବି ସବୁ ପଶୁ ପକ୍ଷୀ ନିମନ୍ତ୍ରଣ ହେଇଛି ନା, କିନ୍ତୁ ତମେ ଯିବ କେମିତି କହିଲ? ତମେ ତ ଦିନରେ ଦେଖାଯାଏନି ନା। ପେଚା କହିଲା, ଦେଖ, ମୋତେ ତ ଦେଖାଯାଏନି, କିନ୍ତୁ କ'ଣ କରିବି? ନଗଲେ ମୋତେ ସମସ୍ତେ ଆହୁରି ଅଳସୁଆ କହିବେ ନା। କାଉ କହିଲା, ହଁ, କହିବେ ତ ନିଶ୍ଚୟ କହିବେ, ଛେ, ଏ ପେଚାଟା କେତେ ଅଳସୁଆଟା, ଆମ ଜଙ୍ଗଲର ନାଁ ପକେଇଦେଲା ନ ଯାଇକିରି। ଆଉ କହିଲେ ବି କ'ଣ କରିବ ତମେ? ତମେ କେମିତି ଯିବ କେମିତି? ଆଉ ତମେ ଯାଇପାରିବନି ନା, ମୋତେ ବି ବହୁତ ଦୁଃଖ ଲାଗୁଛି ତମ ପାଇଁ। ତମକୁ ତ ଦିନରେ ଦେଖାଯାଏନି କହୁଛ ବୋଲେ ଯିବ କେମିତି? ପେଚା ସେଇଠୁ ମନେ ମନେ ଭାବିଲା, ନାଇଁ ନାଇଁ, ମୋତେ ଯିବାର ଅଛି, ମୋତେ ସମସ୍ତେ ଏତେ ଖରାପ ଭାବିବେ, ଆଉ ନାଇଁ ନାଇଁ, ମୁଁ ଯେମିତି ହେଲେ ମୁଁ ଯିବି। ସେଇଠୁ ପେଚା କହିଲା, ହଉ ଠିକ୍ ଅଛି, ଦେଖା ନଯାଉ ବରଂ ମୁଁ ଯିବି, ଆଉ କେଉଁଠି କହ? ନା, ସେ ପାଖ ଜଙ୍ଗଲରେ ହେଉଛି, ଆଉ ମୁଁ ଯାଉଛି, ଆସ ଆସ, ମୋ ପଛେ ପଛେ ଆସ, ଆଉ ମୋତେ ବି ଟିକେ ଘରେ ମୋର କାମ ଅଛି, ମୁଁ ଟିକେ କାମ କରିକିରି ଯିବି, ତମେ ଆସ, ଏ ପାଖ ଜଙ୍ଗଲ ତ, କେତେ ଦୂର, ଏଇ ପାଖ ତ, ଆଉ ଆସ। ତାପରେ ପେଚା ସେଇଠୁ କହିଲା, ହଉ ତାହେଲେ ତମେ ଯାଅ, ମୁଁ ଯାଉଛି। ପେଚା ସେଇଠୁ ବାହାରିଲା ଯିବା ପାଇଁ। ପେଚା ସେଇଠୁ ଆସୁଥାଏ ଆସୁଥାଏ ଆସୁଥାଏ, ତାପରେ ସେଇଠୁ ଗୋଟେ ବଡ଼ ଗଛରେ ପିଟି ହେଇ ପଡ଼ିଗଲା। କହିଲା, ଓହୋ, ପଡ଼ିଗଲି ପଡ଼ିଗଲି, ଇଏ ଗଛଟା କୁଆଡ଼ୁ ଆସିଲା ମୋ ଆଗକୁ, ଆଉ ଏ ଗଛରେ ପିଟି ହେଇଗଲି, ଏ ଗଛର ଭୁଲ ବୋଧେ, ଆଉ ମୁଁ ତ ମୋର ସିଧା ସିଧା ଯାଉଛି, ଏ ଗଛ ମୋ ଆଗରେ ଆସି ପିଟି ହେଇଯାଉଛି। ତାପରେ ସେଇଠୁ ଗୋଟେ ପାହାଡ଼ ଦେହରେ ପିଟି ହେଇଗଲା, ତା ତଳେ ପଡ଼ିଗଲା। ତାପରେ କହିଲା, ଓହୋ ହୋ, ଏ ପାହାଡ଼ଟା ଫେରେ କୁଆଡ଼େ ଆସିଗଲା? ତାପରେ ଗୋଟେ କାଉଟା ସେଠି ଦେଖିକିରି ହସୁଥିଲା। କହିଲା, ପେଚା ଭାଇ, ଆଉ ତମେ କୁଆଡ଼େ ଯାଉଛ କୁଆଡ଼େ? ନା, ମୋର ଟିକେ କାମ ଅଛି ତ ମୁଁ ଯାଉଛି, ଆଉ ଦେଖ ଏଇଠି ପଡ଼ିଗଲି। ନା, ତମେ ଦିନରେ ବାହାରିଛ ଆଉ ତମକୁ ତ ଦେଖାଯାଏନି, ଆଉ ପଡ଼ିବ ତ ନିଶ୍ଚୟ। ଆଉ ସେ ନା, ଦେଖ ତ ଏ ପାହାଡ଼ଟା ମୋ ଆଗକୁ ଆସିଲା। ନା, ପାହାଡ଼ କାହିଁ ତମ ଆଗକୁ ଆସିବ, ତମେ ପାହାଡ଼ ଦେହରେ ଆସି ପିଟି ହେଉଛ। ସେଇଠୁ ସିଏ କାଉ ବି ବହୁତ ଦୁଷ୍ଟ ଥିଲା। ପେଚାକୁ ସମସ୍ତେ ହଇରାଣ କରିବାକୁ ସମସ୍ତଙ୍କର ମନ। କହିଲେ, କୁଆଡ଼େ ଯାଉଛ କୁଆଡ଼େ କୁହ? ନା, ସେ ଭୋଜି ହେଉଛି ତ ମୁଁ ସେଠିକି ଯାଉଛି। ନା, ଓହୋ, ଭୋଜି ଖାଇ ଯାଉଛ କି? ତାହେଲେ ଠିକ୍ ଅଛି, ତମେ ସେପଟେ ଯାଅ, ଏପଟେ କ'ଣ ଆସୁଛ? ସେପଟେ ବୁଲିକିରି ଯାଅ, ସେପଟେ ଗଲେ ଶୀଘ୍ର ପଡ଼ିଯିବ ସେ ଜଙ୍ଗଲ ହେଲା, ଯାଅ। ସମସ୍ତେ ଯାଉଛନ୍ତି, ମୁଁ ବି ଭୋଜି ପେଟେ ଖାଇ ଦେଇକିରି ଆଇଲାଣି ପୁରା, କି ସୁଆଦିଆ ସୁଆଦିଆ ଖାନା ହେଇଛି, ତମେ ଯାଅ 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 ଯା, ପେଟେ ଖାଇବ ଆସିବ ଯା। ତାପରେ ପେଚା ମନ ଆଉ ଟିକେ ଖୁସି ହେଇଗଲା। କହିଲା, ହେଁ, ଏଇପଟେ ଗଲେ ଜଲ୍ଦି ପହଞ୍ଚିଯିବି, ଠିକ୍ ଅଛି, ମୁଁ ତାହେଲେ ଏପଟେ ଯିବି। ଏମିତି ଭାବିକିରି ସେଇଠୁ ଧାଇଁ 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 ଉଡ଼ି ଉଡ଼ିକିରି ଯାଉଥାଏ, ଜୋର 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 ଉଡ଼ି ଉଡ଼ି ଯାଉଥାଏ।
ଯାଉ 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 ଗୋଟେ ନଦୀ ପଡ଼ିଲା, ଆଉ ସେ ନଦୀ ଦେହରେ ପଡ଼ିଗଲା। ସେ ପାଣି ଦେହରେ, ନଦୀ ପାଣିରେ ଗୋଟେ ମାଛ, ତାପରେ କଇଁଛ ସବୁ ଥାଆନ୍ତି। ସେମାନେ ସେଇଠୁ ପେଚାକୁ ଦେଖି କହିଲେ, ଆରେ ତମେ ଏ ପାଣି ଭିତରେ କେମିତି ପଡ଼ିଗଲ? ତମେ ଦିନରେ କାହିଁ ବାହାରିଛ? ତମକୁ ତ ଦେଖାଯାଏନି। ପେଚା କହିଲା, କ'ଣ କରିବି, ନଦୀଟା କୁଆଡ଼ୁ ସାମ୍ନାରେ ଆସିଗଲା, ଦେଖୁନ ମୁଁ କେମିତି ପଡ଼ିଗଲି ସେଠି, କ'ଣ କରିବି, କେମିତି ବାହାରିବି ପାଣି ଭିତରୁ? ଆଉ କଇଁଛ କହିଲା, ତମେ ଦିନରେ ଆସୁଥିଲ କାହିଁକି? ତମେ ତ ଦେଖାଯାଏନି, ତମେ ତ ରାତିରେ ଆସିଥାନ୍ତ, ଦିନରେ କାହିଁ ଆଇଛ? ନା, କ'ଣ କରିବି, ସେ ପାଖ ଜଙ୍ଗଲରେ ଭୋଜି ହେଉଛି ତ ମୁଁ ସେଥିଲାଗି ଯାଉଛି। ଆମ ଜଙ୍ଗଲରୁ ସବୁ ପଶୁପକ୍ଷୀମାନେ ଯାଉଛନ୍ତି, ଆଉ ମୁଁ ବି ଯାଉଥିଲି। ପାଖ ଜଙ୍ଗଲରେ ଭୋଜି, ଆମେ ତ କାହିଁ ଜାଣିନୁ, ତମକୁ କିଏ କହିଲା? ନା, ମୋତେ ବା କାଉ କହିଛି, ମୁଁ ଆସିଛି। ନା, ନାଇଁ ନାଇଁ, କାଉ ତମକୁ ଠକିଛି, ତମର ସମସ୍ତେ ମଜାକ ଉଡ଼ାଉଛନ୍ତି, ତମେ କିନ୍ତୁ ବୁଝିପାରୁନ, ନିରୀହ ସରଳ ବୋଲି। ଦେଖ, ଏବେ ଜୀବନ ଯିବ, କିଏ କ'ଣ କରିବ ତମର? ଆଉ ନଦୀ ପାଣିକୁ ତମେ ବାହାରିବ କେମିତି? ଏବେ ଏଇନା ତମ ଜୀବନ ଚାଲିଯିବ। ତେଣୁ ତମେ ତାଙ୍କ ଉପରେ ବିଶ୍ୱାସ କଲ, ସେ କାଉ ଉପରେ ବିଶ୍ୱାସ କଲ, ଏବେ ବିପଦରେ ପଡ଼ିଲ। ତେଣୁ ସବୁବେଳେ ଚିନ୍ତା କରିବ କାହାକୁ ବିଶ୍ୱାସ କରିବା ଉଚିତ, କାହାକୁ ଅବିଶ୍ୱାସ କରିବା ଉଚିତ କାହା। ତେଣୁ ବିଶ୍ୱାସର ପାତ୍ର ଯିଏ ହେଇଥିବ ତାକୁ ବିଶ୍ୱାସ କରିବା ଜରୁରୀ। ତମେ ବିଶ୍ୱାସ କଲ, ଦେଖ ଏବେ ତମେ ବହୁତ ବଡ଼ ବିପଦରେ ପଡ଼ିଛ। ଏଇ ବିପଦରୁ କେମିତି ମୁକୁଳିବ? ପେଚା କହିଲା, ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି, କେମିତି ଉପରକୁ ଉଠିବି, କେମିତି? ମୋ ଡେଣା ତ ପୁରା ଉଡ଼ି ଉଡ଼ି ମୁଁ ପୁରା ହାଲିଆ ହେଇଗଲାଣି, ମୋତେ କିଛି ଦିଶୁନି, ମୁଁ ଏବେ କରିବି କ'ଣ? ଏବେ ମୋ ଜୀବନ ଗଲା। ଯଦି ମୁଁ କାଉ କଥା ବିଶ୍ୱାସ କରିନଥାନ୍ତି, ମୋତେ ଆଜି ଏତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିନଥାନ୍ତା। ମୁଁ କାହିଁକି କାଉ କଥା ବିଶ୍ୱାସ କଲି ଆଉ ଏତେ ବଡ଼ ବିପଦରେ ପଡ଼ିଲି? ମିଛଟାରେ ମୋତେ ଆଣିକିରି ଏତେ ବଡ଼ ବିପଦରେ ସେ ପକେଇଲା ମିଛ କଥା କହି। ତାପରେ ପେଚାଟି ସେ ପାଣିରେ ଡୁବିକିରି ମରିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ସବୁବେଳେ ନିଜକୁ ଯେଉଁଟା ଠିକ୍ ଲାଗିବ ଆଉ ନିଜର ଅନ୍ତରାତ୍ମା ଯେଉଁ କଥାଟା କହିବ, ସେଇ କଥା କରିବାକୁ ସବୁବେଳେ ଚେଷ୍ଟା କରିବେ। ଆଉ ଯଦି ବି ଯାହାକୁ ବିଶ୍ୱାସ କରିବା, ସେ ପ୍ରକୃତରେ ବିଶ୍ୱାସର ପାତ୍ର କି ନୁହେଁ ସେଇଟା ନିଜେ ବୁଝିବା, ଜାଣିବା, ତାପରେ ତାକୁ ବିଶ୍ୱାସ କରିବା ଉଚିତ, ତା କଥାକୁ ବିଶ୍ୱାସ କରିବା ଉଚିତ। ଆଜି ପାଇଁ ଏତିକି। ଆଉ ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।